ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସବୁ ଦେଖନ୍ତୁ, ଆଜି ଆମର ଏଇ ରୁମ୍ଟା ହେଉଛି କାମ। କାରଣ ଆମର ତଳ ଟାଇଲ୍ ପଡ଼ିବାରେ ଥିଲା, ସେଥିପାଇଁ କରିନଥିଲୁ। ଏଇଟା ଡାଇନିଂଟା ଟାଇଲ୍ ପଡ଼ିଯାଇଛି ଦେଖନ୍ତୁ, କିନ୍ତୁ ରୁମ୍ ଦୁଇଟା ଆମର ଟାଇଲ୍ ପଡ଼ିବାର ଥିଲା, କରିନଥିଲୁ। ଯେହେତୁ ତଳ ଫାଟୁଛି, ସେଥିପାଇଁ ଆମେ ରୁମ୍ ଟାଇଲ୍ ପକାଇଲୁନି, ଏମିତି ମେଜିଆ କରିଦେଲୁ। ୟା ପରେ ମେଜିଆ ହେଇଗଲା, ପୁରା ପ୍ଲେନ୍ ହେଇଗଲା ନା, ତା ତଳେ ଗୋଟେ ଢଳେଇ ଦିଆହେଲା। ଟାଇଲ୍ ପଡ଼ିବ ପଛରେ, ଦେଖିକି କେତେବେଳେ ପକା ହେବ। ଆଉ ଦେଖନ୍ତୁ, ଘର କାମ ହେଲେ କେତେ ଇଏ ହେଉଛି। ଆମର ତ ଠାକୁରଟା ପୁରା ହେଇଯାଇଛି ଟାଇଲ୍, ଆଉ ଡାଇନିଂଟା ବି ହେଇଯାଇଛି। ଡାଇନିଂରେ ସବୁ ଜିନିଷପତ୍ର ଦେଖନ୍ତୁ ରଖିଛୁ। ଗୋଟେ ରୋଷେଇ ଘରଟା ବି ହେଇଯାଇଛି ଟାଇଲ୍, ରୋଷେଇ ଘର ହେଇଯାଇଛି। ରୋଷେଇ ଘର ବି ସବୁ ଜିନିଷ ଏପଟେ ହେଇଛି। ମୁଁ ଏପଟେ ରୋଷେଇ ଷ୍ଟାର୍ଟ କଲିଣି। ବାଥରୁମ୍ଟା ବି ହେଇଯାଇଛି ଟାଇଲ୍। ମୁଁ ଦେଖ, ବାଥରୁମ୍ଟା ବି ଟାଇଲ୍ ହେଇଯାଇଛି, ବାଥରୁମ୍ଟା ପୁରା ହେଇଯାଇଛି। ରୁମ୍ ଦୁଇଟା ହେଇନଥିଲା, ପଛରେ କରିବୁ ବୋଲି ଭାବିଥିଲୁ, କିନ୍ତୁ ତାପରେ ଭାବିଲୁ ଯେ ନାଇଁ, ମେଜିଆ କରିଦେବା। କ'ଣ ପାଇଁ ନା ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି ରୋଷେଇ ଘରଟା କେଉଁ ଟାଇପ୍ର ଫାଟିଛି। ଏଇଟା ଫାଟୁଛି ନା, ଦେଖ, ଏଇ ଟାଇପ୍ର ପୁରା ଫାଟିଛି। ସେଥିପାଇଁ ବହୁତ ଏତେ ପଇସା ଖର୍ଚ୍ଚ ହେଉଛି, ଏମିତି ଯଦି ଫାଟିବ। ଦେଖନ୍ତୁ, ପଛପଟଟା କେମିତି ପୁରା ଅଛି। ପଛପଟଟା ଏଇ ଟାଇପ୍ର ପୁରା ବିଲ ଗୁଡ଼ା ନା ଜାଗା, ସେଥିପାଇଁ କହିଲି ନା ମେଜିଆ କରିଦେବା ରୁମ୍ ଦୁଇଟାଙ୍କ। ସବୁ ଜିନିଷ ଆଣିକି ଏଠି ଡାଇନିଂରେ ରଖିଦେଇଛୁ। ଯେହେତୁ ଦେଖନ୍ତୁ, ସବୁ ଜିନିଷ ଏଠି ଡାଇନିଂ ରହିଯାଇଛି। ଏଇଠି ଟିକେ ମାନେ ଟିକେ ଦିଦିଙ୍କ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ସବୁ ଜିନିଷ ଡାଇନିଂ ଅଛି ସବୁ। ପୂଜା ଘର ଆଗେ ତ ପୁରା ସବୁ ଜିନିଷ ଥୁଆ ହେଇଯାଇଛି, ପୂଜା ରୁମ୍ ଖୋଲି ହେଉନି। ମୁଁ ଦେଖାଉଛି କେତେଟା ଟାଇମ୍ ହେଇଛି, 10:30 ହେଇଛି। କାମ ସବୁ ଲାଗିଗଲେଣି। ଏପଟେ ଦେଖିଦିଅନ୍ତୁ, ମୋ ପୁଅଟା ଟିକେ କନକନିଆଟା ନା, ଦେଖନ୍ତୁ କେମିତି କନକନ ହେଉଛି ମୋ ପୁଅ। ଖାଲି କୋଉଠି ଦେଖି ସବୁଆଡ଼େ ପୁରା ଜିନିଷ ବିକ୍ରି ହେଇକି ପଡ଼ିଛି। ମୋ ପୁଅ ଟିକେ ନା ହାତ ଗୋଡ଼ ତାର ଖୋଜି ବୁଝି ହେଉଛି ସବୁଥିଲାଗି। ଫାଇନାଲି ଏବେ ଆମ ଘର ହେଇଯାଇଛି ମେଜିଆ। କ'ଣ କୁହନ୍ତି? ହଁ, ମେଜିଆ ବୋଧେ କୁହନ୍ତି। କଲର ଦେଖନ୍ତୁ। ଦେଖନ୍ତୁ, ପୁରା ରେଡ୍ ରେଡ୍ କଲର୍ର। ସେ ରୁମ୍ଟା ବି ଏମିତି ରେଡ୍ କଲର୍ ହେଇଛି। ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରଖୁଛି, ବାଏ ବାଏ। ଯିବା ଆଗରୁ କହିଦେଉଛି, ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତେବେ ରଖୁଛି, ବାଏ ବାଏ।